କାଳବୈଶାଖୀ ସାଜିଲା କାଳ, ଚାଷୀଙ୍କ ଉଜାଡ଼ି ଦେଲା ସୁନାର ଫସଲ।
ରସାଳପୁର ଆମ ଘର। ମୋ ନାଁ ହେଉଛି ଗୌତମ ପରିଡ଼ା। ଲୋନ୍ ଧାରଣ କରିକି ଚାଷ କରିଥିଲେ ବିଲାତି ଚାଷ। ପ୍ରତ୍ୟେକ ବର୍ଷ ଚାଷ କରି ଏ ବର୍ଷ କାଳବୈଶାଖୀ ଯୋଗୁରୁ ସବୁ ବିଲାତି ଗୁଡ଼ା ସବୁ ବୁଡ଼ିଯାଇଛି ପାଣିରେ। ଆଉ ସରକାର ଯଦି କିଛି ବୁଝନ୍ତେ ଆମ ଦୁଃଖ କଥା। ଆମେ ଲୋନ୍ ଧାରଣ ହେଇକି ପୁରା ଏକଦମ ଏକର ଏକର ଜମି ଚାଷ କରିଥିଲେ ଆଉ ଗ୍ରୁପ୍ ଲୋନ୍ କରିଥିଲେ। କେମିତି ଆଉ ଗ୍ରୁପ୍ ଲୋନ୍ ସୁଝିବା, ସେଇ ଦୁଃଖିତର ରହିଛି ଆଉ ସରକାର।
ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅଧୀନ ରସାଳପୁର ପଞ୍ଚାୟତରେ। ଏଠାକାର ଚାଷୀମାନେ ଦୀର୍ଘ ବର୍ଷ ଧରି ଧାନ ଚାଷ ପରେ ପରେ ବିଲାତି ଚାଷ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ଏଠି ବହୁ ମାତ୍ରାରେ ବିଲାତି ଚାଷ ହୋଇଥିଲା। ଫଳ ଆମଦାନୀ ସମୟରେ ଅଦିନିଆ ବର୍ଷା ଯୋଗୁଁ ବିଲରେ ଆଣ୍ଠୁଏ ଉପରକୁ ପାଣି ମାଡ଼ିଯିବାରୁ ଏକର ଏକର ବିଲାତି ଚାଷ ନଷ୍ଟ ହୋଇଯାଇଛି, ଯାହାଫଳରେ ଚାଷୀ ଏବେ ଚିନ୍ତାରେ, କେମିତି ସୁଝିବେ ଋଣ। ଏପଟେ ଲକ୍ଷାଧିକ ଟଙ୍କାର ବିଲାତି ପାଣିରେ ନଷ୍ଟ ହୋଇଥିବା ବେଳେ ବିଭିନ୍ନ ଗ୍ରୁପ ଏବଂ ହାତ ଉଧାରୀଠାରୁ ଆଣିଥିବା ଋଣ ପରିଶୋଧ ପାଇଁ ଚାଷୀ ଚିନ୍ତାରେ କାଳାତିପାତ କରୁଛି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ କ୍ଷତି ହୋଇଥିବା ଚାଷୀଙ୍କୁ ସହାୟତା ଯୋଗାଇଲେ ଚାଷୀମାନେ ଉପକୃତ ହେବେ ବୋଲି ମତବ୍ୟକ୍ତ କରିଛନ୍ତି।
ଶ୍ରୀକାନ୍ତ ପରିଡ଼ା, ରସାଳପୁର ପଞ୍ଚାୟତ, ରସାଳପୁର। ଆଉ ଏ ବନ୍ୟା ହେଲା, ଆମର ତ ପୁରା ଚାଲିଗଲା ସବୁ, ପାଣି ତ ବୁଡ଼ିକି ରହିଛି କିଛି, ସବୁ ବିଲାତି ସବୁ ଚାଲିଗଲା। ଆଉ କେମିତି କିସ କରିବା? ଟଙ୍କା ସବୁ ସୁଦର ମୁଦର ଆଣିକି ଆମେ ସବୁ କରିଥିଲେ, ଲକ୍ଷେ ଟଙ୍କା ଲକ୍ଷେ ଟଙ୍କା ଖର୍ଚ୍ଚ କରିକି କିଛି ଲାଭ ହେଲାନି, ସବୁ ଚାଲିଗଲା। ମାନେ କେମିତି ସୁଝିବା ପଇସା ଆମେ ଚିନ୍ତା କରିପାରୁନି।
କେତେ ଏକର?
ଟୋଟାଲି ଏଠି 25 ଏକରକୁ ପାର।
Bureau report, local news 7।